କେଦାରନାଥ ଇଣ୍ଡିଆର ସବୁଠୁ ପପୁଲାର और ରିମୋଟେଷ୍ଟ ପିଲଗ୍ରିମେଜ୍ ପ୍ଲେସ୍, ଯେଉଁଠି ଦୁନିଆର ସବୁ ଜାଗାରୁ ଲୋକ ଆସନ୍ତି। ସବୁଠୁ କଷ୍ଟ ଯାତ୍ରାକୁ ପୁରା କରି କେଦାରନାଥର କେବଳ ଗୋଟେ ଝଲକ ପାଇଁ। ଏଠାକାର ପବନରେ ଗୋଟେ କାମନେସ୍ और ପ୍ୟୁରିଟି ଅଛି, ଯାହା ଏଠି ପହଞ୍ଚିଲେ ଫିଲ୍ ହୁଏ। ଏଠି ପହଞ୍ଚିବା ନିଜ ଭିତରେ ଗୋଟେ ଚ୍ୟାଲେଞ୍ଜ। ମୋଟରେବୁଲ୍ ରୋଡ଼ ତ 24 କିଲୋମିଟର ପୂର୍ବରୁ ସରିଯାଏ। ଦେନ୍ ଷ୍ଟାର୍ଟ ହୁଏ ଅସଲି ଟ୍ରେକିଂ। କିଛି ଲୋକ ଚାଲିକି, କିଛି ଲୋକ ଘୋଡ଼ାରେ, ତ କିଛି ପାଲିକିରେ ବସିକି ଯାଆନ୍ତି, ତ କିଛି ଏ ପିଠିରେ। और ସବୁଠୁ ଫାଷ୍ଟେଷ୍ଟ we ହେଉଛି ହେଲିକପ୍ଟର। କେବଳ ଏହି ଗୋଟେ ରାସ୍ତା ହେବାରୁ ସବୁ ଏସେନ୍ସିଆଲ ଜିନିଷ ଘୋଡ଼ାରେ और ପିଠିରେ କେଦାରନାଥ ପର୍ଯ୍ୟନ୍ତ ପହଞ୍ଚାଇ ଦିଆଯାଏ। ଏହି ପିଠିରେ ଗୋଟେ ଥରେ 100 କେଜି ପର୍ଯ୍ୟନ୍ତ ଜିନିଷ କେଦାରନାଥ ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତି। और ପୁରା ଦିନ ନନଷ୍ଟପ୍ ଟ୍ରେକ୍ ପରେ ଆସେ କେଦାରନାଥ।
जय हो जय हो शंकरा, आदिदेव शंकरा, तेरे जाप के।
ଯେମିତିକି ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ, 2 ଡେଜ୍ ଲଙ୍ଗ୍ ଜର୍ଣ୍ଣି କରି ଫାଇନାଲି ଆମେ ଆସି ଭୁବନେଶ୍ୱରଠୁ ହରିଦ୍ୱାର ପହଞ୍ଚି ଯାଇଥିଲୁ। ଗୁଡ୍ ମର୍ଣ୍ଣିଂ ଦୋସ୍ତ ଫ୍ରମ୍ ହରିଦ୍ୱାର। ରାତି 4ଟାରୁ ଉଠି ଆମେ ଫ୍ରେଶ୍ ହେଇ ବାହାରିଗଲୁ ବସ୍ ଷ୍ଟାଣ୍ଡକୁ। ସେଠୁ ଆମକୁ ବସ୍ ହରିଦ୍ୱାରରୁ ସୋନପ୍ରୟାଗ ପର୍ଯ୍ୟନ୍ତ ନେଇକି ଯିବ।
एक सफर है सुहाना, यहाँ कल क्या हो किसने जाना। जिंदगी एक सफर है सुहाना।
ବସ୍ରେ ଟ୍ରାଭେଲ୍ କରିବା ଏ ପାହାଡ଼ରେ ଯେତିକି ଭଲ, ସେତିକି ଡେଞ୍ଜରସ୍ ମଧ୍ୟ। ପାଖାପାଖି 100 କିଲୋମିଟର ଆସିଲା ପରେ ଟାଇମ୍ ହେଇଯାଇଥିଲା ଲଞ୍ଚର।
मस्त व्यू ସହିତ ମସ୍ତ ପରାଠା। पराठा कैसा लग रहा है ललित? ସୋନପ୍ରୟାଗ ପାଇଁ ପୁଣି ଏବେ ଚାଲ।
ଭଲ ଥିଲା ଯେ ରାସ୍ତା ଯେମିତି ପୁରା ଅଙ୍ଗଡ଼ ବଙ୍ଗଡ଼ ଅଛି, ଦେଖିକି ନେଇକି ଛତରା ହେଇଗଲା।
ଏହି 200 କିଲୋମିଟର ଡିଷ୍ଟାନ୍ସ ରୋଡ଼ରେ ବହୁତ ସାରା ବ୍ୟୁଟିଫୁଲ୍ ଲ୍ୟାଣ୍ଡସ୍କେପ୍, ରିଭର, ନେଚରକୁ ଏନ୍ଜୟ କରି ଫାଇନାଲି ଆମେ ପହଞ୍ଚିଗଲୁ ସୋନପ୍ରୟାଗରେ। ଭାଇଙ୍କ ସହ କିଛି ଟାଇମ୍ କଥା ହେଲା ପରେ ଫାଇନାଲି ଆମକୁ ସୋନପ୍ରୟାଗରେ ରୁମ୍ ମିଳିଗଲା।
तीन बेड के साथ एक रूम मिल गया हमें, जो कि सोनप्रयाग में है। अभी यहाँ पे बारिश होने लगी है, इसलिए हम लोग ट्रैक शुरू नहीं कर रहे हैं। आज रात यहीं पे स्टे करके कल सुबह हम सुबह के 3 बजे ट्रैक शुरू करेंगे। और आप देख सकते हैं यहाँ रश कितना है अभी।
और ସୋନପ୍ରୟାଗର ନାଇଟ୍ କିଛି ଏମିତି ଥିଲା।
Good morning guys, Sonprayag.
ରାତି 4ରୁ ଆମେ ଉଠି ବାହାରିଗଲୁ ଗୌରୀକୁଣ୍ଡ ପାଇଁ। ସୋନପ୍ରୟାଗରୁ କିଛି ବାଟ ଆସି ବ୍ରିଜ୍ କ୍ରସ୍ କରିସାରିଲା ପରେ ବହୁତ ସାରା ଟ୍ୟାକ୍ସି ମିଳିଯିବ। ଟ୍ୟାକ୍ସିରେ ବସି ଆମେ ପହଞ୍ଚିଗଲୁ ଗୌରୀକୁଣ୍ଡରେ। ସୋନପ୍ରୟାଗରୁ ଗୌରୀକୁଣ୍ଡ ଡିଷ୍ଟାନ୍ସ 5 କିଲୋମିଟର। ଗୌରୀକୁଣ୍ଡରୁ କେଦାରନାଥର ଡିଷ୍ଟାନ୍ସ 16 କିଲୋମିଟର। ଆଣ୍ଡ ଏହି 16 କିଲୋମିଟର ଡିଷ୍ଟାନ୍ସରେ ଆମେ 6000 ମିଟର ହାଇଟ୍ରୁ 11,000 ମିଟର ହାଇଟ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଗୌରୀକୁଣ୍ଡରେ ଗାଧୋଇ ସାରିଲା ପରେ କେଦାରନାଥ ପାଇଁ ଟ୍ରେକିଂ ଷ୍ଟାର୍ଟ କଲୁ। କିଛି ବାଟ ଆସିଲା ପରେ କେଦାରନାଥ ଏଣ୍ଟ୍ରି ଗେଟ୍ ଆସିଗଲା। ଆଣ୍ଡ ଏଠୁ ଜଙ୍ଗଲ ଚଟି ଡିଷ୍ଟାନ୍ସ ହେଉଛି 3.5 କିଲୋମିଟର। ଏ ମାଉଣ୍ଟେନ୍ ଏରିଆରେ ଚାଲିବା ଯେତିକି ମଜା, ସେତିକି ଚ୍ୟାଲେଞ୍ଜିଂ ମଧ୍ୟ।
ଚାଲି ପାରୁନି ଦୁର୍ବଳିଆ ଲଲିତ।
ଦୁର୍ବଳିଆ ନାହିଁ। There's some scientific reason behind that. Scientific and medical reasons.
ସବୁଠୁ ମୁଁ ହିଁ ଫାଷ୍ଟ ଚାଲୁଛି।
ହଁ, ଚାଲିଛି କେତେ time? Start our first. Welcome guys to day 4 of Kedarnath travel.
ଆମେ 2ଟା ବେଳରୁ ସୋନପ୍ରୟାଗରୁ ବାହାରିବୁ କହିକି କହିଥିଲୁ ଯେ ଏଇ ଦୁଇ ଜଣ ଏମିତି ଶୋଇପଡ଼ିଲେ, ବାହାରି ପାରିଲୁ ନାହିଁ।
ଶୋଇଲୁ।
ତ ମୁଁ ଫାଷ୍ଟ 2:30ରୁ ଉଠିକି ରେଡ଼ି ହେଇକି ଆଙ୍କୁ ସବୁକୁ ଉଠେଇଲି। ଆଉ ତା ପାଇଁ ଲେଟ୍ ହେଲା, ଫିର୍ ବି ଆମେ ଠିକ୍ ଟାଇମ୍ରେ ପହଞ୍ଚିଛୁ। ଚାଲୁଛୁ, ଦେଖାଯାଉ ଆଗରେ କ'ଣ ହେଉଛି। ଫିଲହାଲ ତ ରାସ୍ତାର ଏତେ ଖରାପ ଅବସ୍ଥା।
କିଛି ବାଟ ଆସିଲା ପରେ ଆମେ ବ୍ରେକଫାଷ୍ଟ କରି ନେକ୍ସଟ ଟ୍ରେକିଂ ଷ୍ଟାର୍ଟ କଲୁ।
ଫାଇନାଲି ଖରା ଏବେ ଟିକେ ଆସିଲା।
ଆମେ ଘଣ୍ଟେ 40
ଖରା ହେଲେ ବି ଥଣ୍ଡା ଲାଗୁଛି ଟିକେ ଟିକେ। ୱାଓ, ଝରଣା! ଭାଇ, ମଝିରେ ଏମିତିଆ ଝରଣା କେତେ ଆସିବ? ବାଟରେ ରହି ରହି ଟିକେ ଯାଉଛୁ, ନହେଲେ ଦେହ ବହୁତ କମି ଯାଉଛି। ଯେତେ ଉପରୁ ଉପରୁ ଯାଉଛୁ ସେତେ।
ଆମେ ଯଦି ବିନା ରହି ରହି କେବେ ଯିବୁ ତ ବହୁତ ପ୍ରୋବ୍ଲେମ୍ ହେବ ଆମକୁ। ଓଜନର ଏତେ କିଛି ଲାଗୁନାହିଁ ଯେ ମେନ୍ ଯେତେବେଳେ ବେଶୀ ହାଇଟ୍ଟା ବଢ଼ୁଛି, ଗୋଡ଼ଟା ବହୁତ ପ୍ରୋବ୍ଲେମ୍ କରୁଛି। ଦେଖାଯାଉ ଆଗକୁ ଆଉ କ'ଣ କ'ଣ ଆଡ଼ଭେଞ୍ଚର ୱେଟ୍ କରୁଛି।
ବାଟ ସାରା ଏମିତି ବହୁତ ଜାଗାରେ ପିଇବା ପାଣି ମିଳିଯିବ।
ଗୋଟେ ଗୋଟେ ପାଦ ପକେଇବାକୁ ପୁରା ଏନର୍ଜି ଆଣିବାକୁ।
7 କିଲୋମିଟର ଡିଷ୍ଟାନ୍ସ କ୍ରସ୍ କରି ଆମେ ପହଞ୍ଚିଗଲୁ ରାମବାଡ଼। 2013 ଗ୍ଲାସିୟର ଫାଟି ଯେଉଁ ବନ୍ୟା ଆସିଥିଲା, এই ରାମବାଡ଼ ଏରିଆ ପୁରା ଡେଷ୍ଟ୍ରୟ ହେଇଯାଇଥିଲା। ଏଇ ନଦୀ ଉପରେ ବ୍ରିଜ୍ ବି ଥିଲା ଆଣ୍ଡ ସେ ପୁରା ଡେଷ୍ଟ୍ରୟ ହେଇଯାଇଥିଲା। 2013 ପରେ କେଦାରନାଥ ଯିବା ପାଇଁ ଏହି ଦୁଇ ନ୍ୟୁ ବ୍ରିଜ୍ କନଷ୍ଟ୍ରକ୍ସନ୍ କରାଯାଇଛି। ବ୍ରିଜ୍ କ୍ରସ୍ କରିସାରିବା ପରେ ନେକ୍ସଟ 10 କିଲୋମିଟର ଆମକୁ ବହୁତ ଚଢ଼ାଇ ଚଢ଼ିବାକୁ ପଡ଼ିବ।
ହ୍ୟାଲୋ ଗାଇଜ୍, ଆମେ ଏବେ ଛୋଟ ବ୍ରେକ୍ ନେଇଛୁ ଲଞ୍ଚ କରିବା ପାଇଁ। ବହୁତ ଟାଇମ୍ ହେଇଗଲାଣି, ଚାଲୁ ନିହାତି 4 ଘଣ୍ଟା ଖଣ୍ଡେ। ଆଉ 9 କିଲୋମିଟର ଆମର ଅଛି କେଦାରନାଥ ପିକ୍ରେ ପହଞ୍ଚିବା ପାଇଁ। ଆଗ ଖାଇଦେବୁ, ଦେନ୍ ତାପରେ ଷ୍ଟାର୍ଟ କରିବୁ। ବହୁତ ଭୋକ ଲାଗିଲାଣି, ବାଟ ସାରା ବହୁତ ବାଟ ଚାଲିଲୁଣି, ଆଉ ହେବନି। ଆଗ ଖାଇଦେବୁ, ତାପରେ ଟ୍ରେକ୍ ଷ୍ଟାର୍ଟ କରିବୁ। ଖାନା ଆସିବ। ଭଲ ଲାଗୁଛି ପରଟା। ବଢ଼ିଆ ଟେଷ୍ଟ ଅଛି। ଆଉ 8 କିଲୋମିଟର ରହିଲା। 8 କିଲୋମିଟର ବୋଧେ ଲାଗିଯିବ ଆମକୁ 4 ଘଣ୍ଟା ଖଣ୍ଡେ। ଆଉ ଏବେ ବହୁତ ଟଫ୍ ଅଛି, ପୁରା ହାଇଟ୍ରେ ପୁରା ଚାଲିବାକୁ ପଡ଼ୁଛି ଏବେ।
5.5 ଘଣ୍ଟାର ଟ୍ରାକ୍ ହେଇଛି ଏବେ, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ତ କର୍ପୂର ଶୁଙ୍ଘି ଶୁଙ୍ଘିକି ଆଗକୁ ବଢ଼ୁଛୁ। ଆଗକୁ ଦେଖାଯାଉ ଆଉ କ'ଣ ହେଉଛି।
ଗାଇଜ୍, ଆମେ ଏବେ ସର୍ଟକଟ୍ ନେବାକୁ ଯାଉଛୁ।
କ୍ୟାଲୋରି କମ୍।
ସର୍ଟକଟ୍ରେ ଆମେ
ମତେ ଏଇଟା ଚଢ଼ୁଆ।
ସର୍ଟକଟ୍ ଭାଇ।
ଆରେ ମାଇକେ, ତୁ ଆସିଥିଲୁ ନା ପଡ଼ିଆରେ? ଆମେ ଯାଇଥିଲୁ ନଦୀ କ୍ରସ୍ କରିକି। Man versus Wild Ultra Pro Max.
ଚାଲ।
ଛୋଟ ଲିଙ୍ଗଚୁଲି କ୍ରସ୍ କରିସାରିବା ପରେ ଆମକୁ ସ୍ନୋ ଗ୍ଲାସିୟର ଦେଖାଗଲା।
ସତରେ ବରଫରେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ।
ସେଠି କିଛି ଟାଇମ୍ ଖେଳି ସାରିବା ପରେ ଆମେ ବାହାରିଲୁ କେଦାରନାଥ ପାଇଁ।
ସକାଳ 4ଟାରୁ ଆମେ ଚାଲିଛୁ, ଆମର ଚାଲିବା ସରୁନି, 8 କିଲୋମିଟର ସରୁନି ଆମର। ଚାଲି ଚାଲି ପୁରା ଦେହ କଣ ହେଇଗଲାଣି, ଝାଳ ମାଳ ହେଇଗଲାଣି, ହେଲେ ବି କିଛି ଆସୁନି।
10, 10:30 ବେଳେ ଜଣେ କହିଥିଲେ ଆଉ 10 କିଲୋମିଟର ବାକି ଅଛି। ଏବେ ଟାଇମ୍
3:30।
3:25 ହେଉଛି। ଆଉ ଏବେକୁ ଆମର 7 କିଲୋମିଟର ବାକି ଅଛି।
ଦେହ ପୁରା ବହୁତ କମିଯାଇଛି। ସର୍ଟକଟ୍ ଚକ୍କରରେ
ସର୍ଟକଟ୍ ନେଇ ଆଣିବାରେ ଆଇଲୁ।
ପୁରା
ସର୍ଟକଟ୍ ବହୁତ ଖରାପ କାମ କଲୁ ଆମେ ସର୍ଟକଟ୍ ନେଇକି।
ସର୍ଟକଟ୍ ଚକ୍କରରେ
ବିଲକୁଲ ବି ନେବାର ନଥିଲା ସର୍ଟକଟ୍ ଆମକୁ। ଏବେ ଟ୍ରାଏ କରୁଛୁ ଏ ସର୍ଟକଟ୍ରେ ଟିକେ ଉପରକୁ ଯିବା ପାଇଁ।
ସର୍ଟକଟ୍ ରାସ୍ତାରେ ଜଲ୍ଦି ପହଞ୍ଚିଯିବ, ହେଲେ ବହୁତ ଉପରକୁ ଚଢ଼ିବାକୁ ପଡ଼ିବ ଆଉ ବର୍ଷା ହେଲେ ବହୁତ ସ୍ଲିପରି ହେଇଯିବ। ସେଥିପାଇଁ ସର୍ଟକଟ୍ ଆଭଏଡ଼ କରିବା କଥା।
Left, left, left.
14.5 kilometre ଆସିବା ପରେ ଘୋଡ଼ାପରାଉ ପହଞ୍ଚିଗଲୁ ଆମେ। ଆପଣମାନେ ଯଦି ଘୋଡ଼ାରେ ଆସୁଛନ୍ତି, ଏହି ଘୋଡ଼ାପରାଉ ପର୍ଯ୍ୟନ୍ତ ଆସିବେ। ଏଠୁ କେଦାରନାଥ 1.5 କିଲୋମିଟର ଚାଲିକି ନହେଲେ ପାଲିକି ଅର ପିଠିରେ ଯିବାକୁ ପଡ଼ିବ।
तो तीन लोगों के लिए एक पर्सनल टेंट देंगे? पर्सनल टेंट अच्छा ठीक है, हाँ।
तीन लोगों का ही होता है उसमें, तीनों को आते हैं आराम।
कितने बोल रहे हैं?
पर पर्सन 300।
300 पर पर्सन।
300 पर पर्सन। अच्छा होगा, थोड़ा कम कर दीजिए।
थोड़ा कम कीजिए ना भैया।
ब्लॉग मत बनाओ।
हाँ, आपका भी प्रमोशन हो जाएगा ना।
नहीं नहीं, बोलिए।
प्रमोशन नहीं होगा उसमें, रेट गिर जाएगा।
नहीं नहीं, हाँ बोलिए, थोड़ा कम कर दीजिए।
ଫାଇନାଲି ଏତେ ବାଟ ଚାଲି ସାରିଲା ପରେ ମନ୍ଦିର ଦେଖାଗଲା। ଏବେ ପୁରା ସୁକୁନ ଲାଗୁଛି ଏବେ।
ତୋ ହାତରେ କ'ଣ ଅଛି କିରେ?
देखिए, ଓ यहाँ से ଆମେ ଏବେ ପହଞ୍ଚିଗଲୁ କେଦାରନାଥ ମନ୍ଦିର। ଏବେ ଏଠୁ 500 ମିଟର ଖଣ୍ଡେ। କ୍ୟାମ୍ପ ଦେଖିବାକୁ ଆସିଛୁ ଆମେ। ବହୁତ ସାରା କ୍ୟାମ୍ପ ମିଳିଯିବ। କ୍ୟାମ୍ପ ରେଟ୍ ଆମ ତିନି ଜଣ ପାଇଁ କହିଛନ୍ତି ବୋଧେ 700 କି 800 ନେବେ। ଦେଖାଉ, କ୍ୟାମ୍ପ ଭିତରେ ଦେଖିଲେ ଜଣାପଡ଼ିବ କ'ଣ କେମିତିଆ। ଇଏ ହେଉଛି ଭ୍ୟୁ କେଦାରନାଥର, ମସ୍ତ ଭ୍ୟୁ। ଇଏ ହେଉଛି କ୍ୟାମ୍ପ ସବୁ, ଆଉ ଇଏ ହେଉଛି ଆମ କ୍ୟାମ୍ପ କାଲି 2 ଦିନ ପାଇଁ।
ଏମିତିଟା ମିଳୁଛି ଏମିତି ଡିଟୋ ଏମିତି।
ଟେଣ୍ଟରେ ଜିନିଷ ରଖି ବୁଲିବାକୁ ଆସିଗଲୁ ପାଖାପାଖି ଏରିଆ। ସିରିୟସଲି, ଏ ଜାଗା ସ୍ୱର୍ଗଠୁ କମ୍ ଲାଗୁନଥିଲା। ଦେନ୍ ଇଭିନିଂ ଦର୍ଶନ ସାରି ଆସିଗଲୁ ଟେଣ୍ଟକୁ, because ଦିନସାରା ଚାଲି ଚାଲି ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ।
एक डाल दो, 900 हो जाएगा। ये 50 रुपये है ना?
हाँ,
900 हो जाएगा। कैसे 700-800।
Good morning guys from Kedarnath. अभी ଆମେ ଯାଉଛୁ ଏବେ ଦର୍ଶନ କରିବା ପାଇଁ। ଫାଷ୍ଟ ଆମେ ପ୍ରସାଦ ସବୁ କିଣୁଛୁ, ଦେନ୍ ଯିବୁ ଏଠି ଦର୍ଶନ କରିବୁ। ଲାଇନ୍ ତ ବହୁତ ଜୋର ଲାଗିଥିବ। ଜନ୍ନତ ଜନ୍ନତ। ମନ୍ଦିର ଦେଖା ହେବା ଷ୍ଟାର୍ଟ ହେଇଗଲାଣି।
ଦେଖାଗଲା, ବହୁତ ଖୁସି ଲାଗୁଛି।
ଦେଖାଉଛି କି ଖୁସି, ଏତେ ବାଟର ଚାଲିକି ଆସିଲା ପରେ ସୁକୁନ। ଯେତେ ଜଲ୍ଦି ହବ ଆସିଯିବ ଦେଖା ଦର୍ଶନ କରିବାକୁ।
ଆପଣମାନେ ଯଦି 6ରୁ 10 ଭିତରେ କେଦାରନାଥ ପରିସର ଆସିଯିବେ, ତ କେଦାରନାଥ ପଛରେ ଥିବା ଏହି beautiful Kedarnath hills range view ଦେଖିପାରିବେ।
ଜୟ ବାବା Kedarnath.
କେଦାରନାଥ ମନ୍ଦିର ମର୍ଣ୍ଣିଂ 3:30 AM to 10 PM ପର୍ଯ୍ୟନ୍ତ ଦର୍ଶନ ପାଇଁ ଓପନ୍ ରୁହେ। ଆପଣ ଫ୍ରି ଦର୍ଶନ ଏଇ ଲାଇନ୍ରେ ଛିଡ଼ା ହେଇ କରିପାରିବେ, ନହେଲେ ଟୋକନ୍ ନେଇ VIP ଦର୍ଶନ କରିପାରିବେ।
ସରୁ ସରୁ ହେଇଯିବ 12ଟା ଖଣ୍ଡେ, 12ଟା। ଜୟ।
ଲାଇନ୍ ବହୁତ ଲମ୍ବା ଥିଲା, ସେଥିପାଇଁ ଛିଡ଼ା ନ ହୋଇ ଟୋକନ୍ ନେଇ ସ୍ପେଶାଲ ଦର୍ଶନ କରି ଆସିଗଲୁ। ମନ୍ଦିର ବାହାରେ ବହୁତ ପୂଜାରୀ ବସିଛନ୍ତି। ଆପଣଙ୍କ ଇଚ୍ଛା ହୁଏ ଯଦି ସନାତନୀ ହିନ୍ଦୁ ତିଲକ ଲଗାଇ ପାରିବେ। ଆମେ ବି ମଥାରେ ତିଲକ ଲଗାଇଲୁ।
ଅଳ୍ପ ଅଳ୍ପ ସର୍ଟ ମାର। Hello guys, ହର ହର ମହାଦେବ।
Har Har Mahadev. ପହଞ୍ଚିଗଲୁ କେଦାରଧାମ ମନ୍ଦିର ବି ଦେଖିଦେଲୁ, ଦର୍ଶନ ବି ବହୁତ ଭଲ ହେଲା। ବହୁତ ଭିତରେ ଯାଇକି ପୁରା ଗର୍ଭଗୃହ ଯାଇକି ଆମେ ଦର୍ଶନ କରିଛୁ। ପୁରା ଆଖିରୁ ପାଣି ବାହାରି ପଡ଼ିଲା ଯେତେବେଳେ ଦର୍ଶନ କରୁଥିଲୁ।
ଏତେ ବାଟ ଚାଲି ସାରିଲା ପରେ 11 ଘଣ୍ଟା ଚାଲିକି ଆସିଲୁ।
11 ଘଣ୍ଟାର କଷ୍ଟ ପରେ ଭଲ ପୁରା ଖୁସି ଲାଗିଲା।
ହର ହର ମହାଦେବ।
ଶମ୍ଭୋ ଶଙ୍କର।
2013 ଫ୍ଲଡ଼ରେ କେଦାରନାଥ ଧାମ ପୁରା ଡିଷ୍ଟ୍ରୟ ହେଇଯାଇଥିଲା। କେବଳ କେଦାରନାଥ ମନ୍ଦିର ହିଁ ବଞ୍ଚି ଯାଇଥିଲା। ମନ୍ଦିରକୁ ପ୍ରୋଟେକ୍ଟ କରିଥିଲା ଏଇ ପଥର, ଯାହାକି ଫ୍ଲଡ଼ ପାଣି ସହ ଭାସିକି ଆସି ମନ୍ଦିରଠୁ କେବଳ 10 ମିଟର ଦୂରରେ ରହିଗଲା। और ଏ ପଥର ପାଇଁ ପାଣିର ଫ୍ଲୋ ଡାଇଭର୍ଟ ହେଇଗଲା ଦୁଇପଟେ। और ଏଇ ମ୍ୟାଜିକାଲ ରକ୍କୁ କୁହାଯାଉଛି ଭୀମଶିଲା और ଆକୁ ବି ପୂଜା କରାଯାଉଛି। କୁହାଯାଏ କି ଏଠି ପଥର ଉପରେ ପଥର ରଖି ଯାହା ମନସ୍କାମନା କରନ୍ତି, ପୂର୍ଣ୍ଣ ହେଇଯାଏ। ଦେନ୍ ଆମେ ଗଲୁ ଶଙ୍କରାଚାର୍ଯ୍ୟ ସମାଧି ଦେଖିବାକୁ। କେଦାରନାଥର ସାଉଥରେ ଗୋଟେ ପିକ୍ ଅଛି, ଯେଉଁଠି ବନା ହେଇଛି ଭୈରବ ମନ୍ଦିର। କେଦାରନାଥର ଏହି ହେଉଛି ହାଏଷ୍ଟ ପିକ୍। और ଏଠି ଦେଖାଯାଏ କେଦାରନାଥର ଆମେଜିଂ ଭ୍ୟୁ।
ମସଲା ଫସଲା ପଡ଼ି ପୁରା ରେଡ଼ି। ଖାଲି ମ୍ୟାଗି ପାଣି ଗରମ ହେଉଛି, ମ୍ୟାଗି ପଡ଼ିବାର ଯାହା ବାକି ଅଛି ଖାଲି।
Helicopter, helicopter, helicopter.